ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। କଟକ ମୁଣ୍ଡଳୀସ୍ଥିତ ଚାରିମହଲା ବାସଭବନ, ବାଙ୍କି ସାହାଡ଼ପଡ଼ାରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ା ଅଫିସ ଚାମ୍ବର, କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 5 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଅଧିକ ଆଲୋଚନା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ରହିଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର ଭଡ଼ା ଘରେ ଚାଲିଥିବା କଥା କୁହାଯାଉଛି ରେଡ୍, ତେବେ କ'ଣ ସେଠୁ ମିଳିଲାଣି, ସେ ନେଇ କିଛି ଅପଡେଟ୍?
ଦେଖନ୍ତୁ ସ୍ୱାସ୍ତିକା, ଯୋଉ ଚାରୋଟି ସ୍ଥାନରେ ରେଡ୍ ରହୁଛି, ଯିଏ ରେଞ୍ଜର ରହିଥିଲେ ରବୀନ୍ଦ୍ର ନାୟକ, ସେ ଏଠି 8 ମାସ ଧରି ଆସିଥିଲେ ଏବଂ ସେ ଆଠଗଡ଼ରୁ ଟ୍ରାନ୍ସଫର ହେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଚଢ଼ଉ ଚାଲିଛି, ତ ଏ ହେଉଛି ତାଙ୍କ ଅଫିସ, ଯୋଉଟା ଆମ ଲେଫ୍ଟ ସାଇଡ୍ରେ ଅଛି, ତାଙ୍କ ଅଫିସ ରହିଛି ଏବଂ ଅଫିସକୁ ଲାଗିଛି ତାଙ୍କର କ୍ୱାର୍ଟର, ଏ ସରକାରୀ ବାସଭବନ ରହିଛି। ଏ ବାସଭବନରେ ଭିତରେ ଭୋର 5ଟାରୁ ପ୍ରାୟ ଚଢ଼ଉ ଚାଲିଛି। ଦେଖୁଛୁ ଡିଏସ୍ପି, 5 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। କେନ୍ଦ୍ରାପଡ଼ା ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, ପ୍ରାୟ 5 ଜଣିଆ ଟିମ୍ ଆସି ବର୍ତ୍ତମାନ ଏ ଜାଗାରେ ଚଢ଼ଉ କରୁଛନ୍ତି। ଏ ହେଉଛି ତାଙ୍କର ବାସଭବନ। ବାସଭବନ ଭିତରେ ଯୋଉ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟର ଯୋଉଟା।
ନିହାତି ଭାବରେ ସନ୍ତୋଷ, ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଡ଼ି ହେବୁ ଆପଣଙ୍କ ସହିତ ପୁଣି ଥରେ। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ହୋଇଛି। କଟକ ମୁଣ୍ଡଳୀସ୍ଥିତ ଚାରିମହଲା ବାସଭବନ, ବାଙ୍କି ସାହାଡ଼ପଡ଼ାରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ା ଅଫିସ ଚାମ୍ବର, କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘରେ ଚଢ଼ାଉ ଜାରି ରହିଛି। ଏଥିରେ 5 ଡିଏସ୍ପି, 9 ଇନ୍ସପେକ୍ଟର, ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। କଟକ, ବାଙ୍କି, କେନ୍ଦ୍ରାପଡ଼ାରେ ଚଢ଼ାଉ କରାଯାଉଛି, ଯେଉଁଥିରେ 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଞ୍ଜର ରବୀନ୍ଦ୍ର କୁମାର ନାୟକ ଏକକାଳୀନ ଚାରୋଟି ଠିକଣାରେ ଚଢ଼ାଉ ଚାଲିଛି। କଟକ ମୁଣ୍ଡଳୀସ୍ଥିତ ଚାରିମହଲା ବାସଭବନ, ବାଙ୍କି ସାହାଡ଼ପଡ଼ାରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ା ଅଫିସ ଚାମ୍ବର, କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘରେ ଚଢ଼ାଉ ଚାଲିଛି। ଏଥିରେ 5 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ତେବେ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଏ ହେଉଛି ସରକାରୀ କ୍ୱାର୍ଟର ଯୋଉ ରହିଛି, ତା ଭିତରେ ଦେଖୁଛନ୍ତି ଯୋଉ ଭିଜିଲାନ୍ସର ଅଧିକାରୀ ରହିଛନ୍ତି, ଡିଏସ୍ପି ମ୍ୟାଡାମ ରହିଛନ୍ତି ଏବଂ ଆଇଆଇସି ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି। ବିଭିନ୍ନ ପ୍ରକାର ଯୋଉ କାଗଜପତ୍ର ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଟିକେ ନିଶ୍ଚିତ ରିଆକ୍ସନ ନେଇଯିବ। ମ୍ୟାଡାମ, ଆଜି କ'ଣ କିଛି ମିଳିଲାନି? ତଥାପି କୋଉ କୋଉ ଜାଗାରେ ମ୍ୟାଡାମ ଖାଲି ରେଡ୍ କରାଯାଇଛି? କେତେ ଜଣ ଟିମ୍ରେ ମ୍ୟାଡାମ? ମ୍ୟାଡାମ, କେତେ ଜଣ ଟିମ୍ରେ?
ଦେଖିଲେ ତ, ଆମେ ତ ଆସୁଛୁ, ଦେଖିଲେ ଆଉ ଅଧିକା।
କେତେ ଜଣ ସାର୍, କେତେ ଜଣ ଟିମ୍ରେ କେତେ ଜଣ ଅଛନ୍ତି?
ଆମର ତ ଏଇ ଗୋଟେ ଟିମ୍ ଏଇଠି ଚାଲିଛି ସର୍ଚ୍ଚ ଆଉ।
ଗୋଟେ ଟିମ୍ ସାର୍, ଆଉ କିଛି ପାଇଲେଣି କିଛି ଏଠି ତଥ୍ୟ ଅଛି? ନିଶ୍ଚିତ ଭାବରେ କହିବା ଯେ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଦେଖୁଛେ ଏଇ ହେଉଛି ସରକାରୀ ତାଙ୍କର ଯୋଉ କ୍ୱାର୍ଟର ରହିଛି, ଏ କ୍ୱାର୍ଟର ଭିତରେ ବର୍ତ୍ତମାନ ଦେଖୁଛନ୍ତି ଅଧିକାରୀମାନେ ସକାଳୁ ଆସିଥିଲେ, ଯାଞ୍ଚ କରିଥିଲେ ଏବଂ ତାଙ୍କର କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ଦେଖିବା ଯେ ଡିଏସ୍ପି ମ୍ୟାଡାମ ଅଛନ୍ତି, ତାଙ୍କର ଆଇଆଇସି ଅଛନ୍ତି ଏବଂ ଆମେ ଦେଖୁଛେ ଯେ ଯୋଉ ତଥ୍ୟ
ଥରେ ଆସିଥିଲେ ସକାଳେ, ପୁଣି ଏବେ ଆସିଲେ।
ନା, ଆମେ ଚାଲିଛି।
ସାର୍, କଣ ମିଳିଲା ସାର୍?
ନିଶ୍ଚିତ ଭାବରେ କହିବା, ଆଜି ରହିଛନ୍ତି ଅଧିକାରୀ ମ୍ୟାଡାମ ଡିଏସ୍ପି ରହିଛନ୍ତି ଏବଂ ତାଙ୍କ ସହିତ ଆଇଆଇସି ମଧ୍ୟ ରହିଛନ୍ତି। ଏ ହେଉଛି ସର୍ଚ୍ଚ ସମୟର ଚିତ୍ର ସିଧାସଳଖ ଆମେ ଦେଖୁଛେ।
କଣ ଦେଖିଲେ? ସର୍ଚ୍ଚ କଣ ଚାଲିଛି ସେଟା ଟିକେ କହିଦିଅ।
ନା, ସର୍ଚ୍ଚ ଚାଲିଛି, ଆମେ ଦେଖୁଥିଲୁ ତା ରେସିଡେଣ୍ଟ।
ସାର୍, କିଛି
ଅଫିସର ଅଛନ୍ତି, ଅଫିସର ସାର୍ ଅଛନ୍ତି ଏଠି।
କହିବା ଯେ କିଭଳି ଭାବରେ ଦେଖୁଛନ୍ତି ଏ ହେଉଛି ଚଢ଼ଉର ସିଧାସଳଖ ଚିତ୍ର ଆମେ ଦେଖାଉଛେ ଯେ ଡିଏସ୍ପି ମ୍ୟାଡ଼ାମ ରହିଛନ୍ତି, ସେ ମଧ୍ୟ କିଛି ପ୍ରତିକ୍ରିୟା ଦେଉନାହାନ୍ତି, ଆଇଏସ୍ ମଧ୍ୟ କିଛି ପ୍ରତିକ୍ରିୟା ରହୁନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଛେ ପ୍ରାୟ 4 ଜଣିଆ ଟିମ୍ ରହିଛି ଯେଉଁମାନେ ଚଢ଼ଉରେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ଆମେ ଦେଖୁଛେ ଯେ ଚଢ଼ଉରେ। ମ୍ୟାଡ଼ାମ, କିଛି ତ ପାଇଲେ ନା କ'ଣ? କିଛି ପାଇଲେ ଜିନିଷ କିଛି ପାଇଲେ?
ହଉ, କିଛି ଆମେ କିଛି ପାଇଲୁନି। ଆପଣ ବାରମ୍ବାର କାହିଁ ସେ କଥା ପଚାରୁଛନ୍ତି? ହେଲା।
ନିଶ୍ଚିତ ଭାବରେ ଯେ ଆମେ ଦେଖିବା ଯେ ସକାଳୁ ଭିଜିଲାନ୍ସ ଅଫିସରଙ୍କର ଯେଉଁ କାର୍ଯ୍ୟକଳାପ ମଧ୍ୟ ଆମେ ଦେଖିବା, ଯେଉଁ କାର୍ଯ୍ୟକ୍ରମ ରହିଛି, ସକାଳୁ ଆସିଥିଲେ, ଚଢ଼ଉ କରି ପୁଣି ପଳେଇ ଯାଇଥିଲେ, ଫେର ଏବେ ବର୍ତ୍ତମାନ ପୁଣି ଆସିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନ୍ୟପଟରେ ଆମେ ଦେଖିବା ଯେଉଁ ସର୍ଚ୍ଚ ଅପରେସନ ରହିଛି, ମୁଁ କହିବି କ୍ୟାମେରା ପର୍ସନକୁ ବର୍ତ୍ତମାନ ସିଧାସଳଖ ଆମେ ଦେଖିବା ଯେ ଅଫିସ ଭିତରର ଭିଜୁଆଲ। ଯେତେବେଳେ ସର୍ଚ୍ଚ ଅପରେସନ ହୁଏ ସେ ସମୟରେ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଫାଇଲର ସବୁ ଯାଞ୍ଚ କରାଯାଏ, କାଗଜପତ୍ର ଯାଞ୍ଚ କରାଯାଏ। କିନ୍ତୁ ଏଠି ଆମେ ଯାହାକୁ ଦେଖୁଛେ ଗୋଟେ ଭିନ୍ନ ବାତାବରଣ, ଯେ ସମ୍ପୂର୍ଣ୍ଣ ଭାବରେ ଏ ହେଉଛି କାର୍ଯ୍ୟାଳୟ, ଏ ହେଉଛି ରବୀନ୍ଦ୍ର ନାୟକଙ୍କର କାର୍ଯ୍ୟାଳୟ। ଆମେ ଆ ଭିତରକୁ ଯିବା ଏବଂ ଦେଖିବା ଯେ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ କାର୍ଯ୍ୟାଳୟ ଭିତରେ କିଭଳି ଭାବେ ଯାଞ୍ଚ କରାଯାଉଥିଲା। ଆମେ ଦେଖୁଛେ ତ ଭିଜିଲାନ୍ସ ରେଡ୍ କରେ ସେ ସମୟରେ ବିଭିନ୍ନ ପ୍ରକାର କାଗଜପତ୍ରକୁ ଯାଞ୍ଚ କରିଥାଏ, କିନ୍ତୁ ଆମେ ଦେଖୁଛେ ଏଠି ସମ୍ପୂର୍ଣ୍ଣ ଭାବେ ସବୁ କାଗଜପତ୍ର ସୁରକ୍ଷିତ ଭାବେ ଥୁଆ ହେଇଛି। ତେଣୁ କିଭଳି ଭାବରେ ସର୍ଚ୍ଚ ଅପରେସନ, କାରଣ ସେ ତ ନିଶ୍ଚିତ ଭାବରେ ଭିଜିଲାନ୍ସ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଯେତେ ମନା କରୁଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ଯେତେବେଳେ ଭିଜିଲାନ୍ସର ଯେଉଁମାନେ ଅଧିକାରୀମାନେ ଆସିଥିଲେ, ଆମେ ଦେଖୁଛୁ ସିଧାସଳଖ ଚିତ୍ର ଗୁଡ଼ିକ, ଫାଇଲ ଗୁଡ଼ିକ ସେମିତି ସଜା ହେଇ ଥୁଆ ହେଇଛି, କମ୍ପ୍ୟୁଟର ମଧ୍ୟ ରହିଛି। କାରଣ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ଉ କରାଯାଏ ହାର୍ଡ ଡିସ୍କକୁ ମଧ୍ୟ ଯାଞ୍ଚ କରାଯାଏ, କାଳେ କୌଣସି ପ୍ରକାର ତଥ୍ୟ ମିଳିଯିବ କି ନାହିଁ। ଆମେ କିନ୍ତୁ ଦେଖୁଛୁ ଯେ ଏଠିକାର ଚିତ୍ର ଭିନ୍ନ ପ୍ରକାର, କି ପ୍ରକାର ଚଢ଼ଉ ହେଉଥିଲା, କାରଣ ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ଆସିଥିଲେ ସକାଳୁ, ତାପରେ କୁଆଡ଼େ ଚାଲି ଯାଇଥିଲେ, ବର୍ତ୍ତମାନ ପୁଣି 10ଟା ସମୟରେ ଆସି ପହଞ୍ଚିଲେ। କିନ୍ତୁ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ାରେ ମାତ୍ର 2ଟି ସ୍ଥାନରେ ଚଢ଼ଉ କରାଯାଉଛି। ଗୋଟେ ହେଉଛି କେନ୍ଦ୍ରାପଡ଼ାର ଏ ହେଉଛି କାର୍ଯ୍ୟାଳୟ, ତା ଛଡ଼ା ନିକଟରେ ରହିଛି ଗୋଟେ ଅଫିସ। ଆଉ ତେଣୁ ନିଶ୍ଚିତ ଭାବରେ ଏ ଚଢ଼ଉ ଉପରେ ଗୋଟେ କିଭଳି ଭାବରେ ଚଢ଼ଉ ଚାଲିଛି ଆମେ ତ କହିପାରିବା ନାହିଁ, କାରଣ ଯେହେତୁ ଚଢ଼ଉ ଚାଲିଛି। ସାର୍ କେତେ ବର୍ଷ ହେଲା ଏଠି ରହିଥିଲେ?
ସାର୍, ଏଇ 7-8 ମାସ ସବୁ ଆସିଥିଲେ ଆଉ।
8 ମାସ ହେଲା ରହିଥିଲେ। ଇଏ ଯୋଉ ଅଧିକାରୀମାନେ ଆସିଥିଲେ କେତେବେଳେ ଆସିଥିଲେ, କୁଆଡ଼େ ଯାଇଥିଲେ କେତେବେଳେ?
ସାର୍ ଆସିଥିଲେ 5ଟା ବେଳେ ଆସିଥିଲେ।
ଭୋର 5ଟାରୁ?
ଭୋର 5ଟା ଶୋଇଥିଲୁ। ଦେଖି ଦେଖିନା ସବୁ କାଗଜପତ୍ର ଭଲ ମନ୍ଦ ଦେଖିକିନା ଗଲେ ଆଉ।
ଗଲା ପରେ ଫେର ବର୍ତ୍ତମାନ କେତେବେଳେ ଯାଇଥିଲେ, ପୁଣି କଣ ଫେରିଲେ?
ସାଙ୍ଗେ ସାଙ୍ଗେ ଯାଇଥିଲେ ଚା ପିଇବାକୁ ଏଇକ୍ଷଣି।
ଚା ପିଇବାକୁ ଯାଇଥିଲେ?
ଖାଇବାକୁ ଯାଇଥିଲେ, ଆସିଲେ ଆଉ।
ଚା ପିଇବାକୁ, ଜଳଖିଆ ଖାଇବାକୁ। ତାଙ୍କର ଆଉ କେହି କର୍ମଚାରୀ ଏଠି ନଥିଲେ? ମାନେ ତାଙ୍କର ଆଉ କାହାକୁ ଛାଡ଼ିକି ଯାଇଥିଲେ ନା ସମସ୍ତେ ପଳେଇ ଯାଇଥିଲେ? ଯୋଉ ଭିଜିଲାନ୍ସର ଅଧିକାରୀମାନେ ଆସିଥିଲେ ସେମାନେ
ବସିଥିଲେ ଆଉ ମୁଁ ତାର ସାର୍
କିଏ କାହାକୁ ଆଉ ଛାଡ଼ିକି, ଆମେ ଯାହା ଦେଖିଛୁ ଚିତ୍ର, ଯାହା ଭାଇଙ୍କ ପ୍ରତିକ୍ରିୟା ଆମେ ନଉଛେ ଯେ ଭିଜିଲାନ୍ସ ଅଧିକାରୀ ଆସିଥିଲେ, ଚା ପିଇବାକୁ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ କହିବା ଯେ ଚଢ଼ଉ ଯେତେବେଳେ ଚାଲିଛି ଜୋରଦାର, ତା ଭିତରେ ଆମେ ଦେଖିବା ଇଏ ହେଉଛି ରବୀନ୍ଦ୍ର କୁମାର ନାୟକଙ୍କର ଯୋଉ 4ଟି ସ୍ଥାନରେ ଚଢ଼ଉ ହେଉଛି, ଇଏ ହେଉଛି କେନ୍ଦ୍ରାପଡ଼ା କାର୍ଯ୍ୟାଳୟ। ଚଢ଼ଉ କିଭଳି ଭାବେ ହେଉଛି ତ ନିଶ୍ଚିତ ଭାବରେ ଯେତେବେଳେ ନିର୍ଦ୍ଦେଶ ରହିଛି ଚଢ଼ଉ ତ କରାଯାଉଛି, ଚାରିମାଲା କୋଠା ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଉଛି। କିନ୍ତୁ ଏଠିକାର ଯାହା ଚିତ୍ର ଦେଖୁଛୁ ଚଢ଼ଉ କିଭଳି ଭାବରେ ହେଲା, ଯେଉଁଠି ଭାବରେ କମ୍ପ୍ୟୁଟର ସୁରକ୍ଷିତ ରହିଛି, ଫାଇଲ ଗୁଡ଼ିକ ସୁରକ୍ଷିତ ରହିଛି, ଏଗୁଡ଼ିକ କିଭଳି ଭାବେ ଯାଞ୍ଚ କରାଗଲା ତାହା ବି ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଆସନ୍ତି ଆମେ ଦେଖୁ ବିଭିନ୍ନ ପ୍ରକାର କାଗଜପତ୍ର ସଂଗ୍ରହ କରିଥାନ୍ତି, କେବଳ ଆଗରୁ କ'ଣ ତଥ୍ୟ ସଂଗ୍ରହ ହୋଇଥିଲା ନା କ'ଣ ଆମେ କହିପାରିବା ନାହିଁ। କାରଣ ଆମେ ଦେଖିବା ଯେ ଫାଇଲ ଗୁଡ଼ିକ କିଭଳି ଭାବେ ହେଉଛି, ତାଙ୍କ ଚାମ୍ବର, ଏ ଚାମ୍ବର ଭିତରେ ଫାଇଲ ଗୁଡ଼ିକ ସୁସଜ୍ଜିତ ହୋଇକି ରହିଛି, ତା ଦେହରେ କୌଣସି ପ୍ରକାର ଖୋଜ ଖବର ନାହିଁ। ଅନ୍ୟପଟରେ କମ୍ପ୍ୟୁଟର ଡିସ୍କ ହାର୍ଡ ଡିସ୍କ ମଧ୍ୟ ରହିଛି, କିନ୍ତୁ ଭିଜିଲାନ୍ସର ଅଧିକାରୀଙ୍କୁ ଆମେ ପଚାରିବାକୁ ଚେଷ୍ଟା କରୁଛୁ ଯେ ମ୍ୟାଡାମ ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଯେ ତା ଦେହରେ ମଧ୍ୟ କୌଣସି ପ୍ରତିକ୍ରିୟା ନାହିଁ। ତେ ଆମେ ଦେଖୁଛେ ଆଉ ମଧ୍ୟ ଆମେ ଦେଖିବା ଏଠି ଯେ କିଛି ଖାଦ୍ୟ ମଧ୍ୟ ଆସିଥିଲା ବୋଧେ, ଭିଜିଲାନ୍ସ ଅଧିକାରୀମାନେ କି କିଏ କ'ଣ ଖାଉଥିଲେ ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଯେହେତୁ ଭିଜିଲାନ୍ସ ଚଢ଼ଉ ଚାଲିଛି, ହେଉଛି ରବୀନ୍ଦ୍ର କୁମାର ନାୟକ ଯିଏ ରହିଛନ୍ତି ବନାଞ୍ଚଳ ଅଧିକାରୀ କେନ୍ଦ୍ରାପଡ଼ା ରେଞ୍ଜର, 8 ମାସ ଧରି ପୂର୍ବରୁ ଏଠିକି ଆସିଥିଲେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ଚଢ଼ଉ କରୁଥିଲା। ଚଢ଼ଉ କରିବା ସମୟରେ ଆମେ ଦେଖିବା ଏ ଯେଉଁ କାର୍ଯ୍ୟାଳୟ ରହିଛି, ତା ଛଡ଼ା ତାଙ୍କର ଯେଉଁ ବାସଭବନ ବା କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟର, ସେଠି ଚଢ଼ଉ କରାଯାଇଛି।
ନିହାତି ଭାବରେ ସନ୍ତୋଷ, ଇଏ ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ।
ଚଢ଼ଉରେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ବଢ଼ାଉଛି, କାରଣ ଯେହେତୁ ଚଢ଼ଉ ସମୟରେ ବିଭିନ୍ନ ପ୍ରକାର ଯେଉଁ କାଗଜପତ୍ର ଯାଞ୍ଚ କରିବା କଥା, ଅଫିସ ସମ୍ପୂର୍ଣ୍ଣ ଭାବରେ
ଏବେ ଅପେକ୍ଷା ରହିବ ଯେ ଯେଉଁ ସ୍ଥାନ ଗୁଡ଼ିକରେ ଚଢ଼ାଉ ଚାଲିଛି ସେଠୁ କ'ଣ ସବୁ ତଥ୍ୟ ଅଧିକାରୀଙ୍କ ହାତରେ ଲାଗୁଛି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।